ତେବେ କେମିତି ରହିଛି କ୍ୟାଣ୍ଟର ଗତି? ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ କ'ଣ ରହିଛି? ଓଡ଼ିଶା ଉପକୂଳ ଠାରୁ କେତେ ଦୂରତାରେ କ୍ୟାଣ୍ଟ ରହିଛି? କେଉଁ ଦିଗରେ ଗତି କରୁଛି? ସେ ନେଇ ଅଧିକ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୁଶୀଲ। ସୁଶୀଲ, ବର୍ତ୍ତମାନ ସମୟରେ କ୍ୟାଣ୍ଟର ଗତି କେଉଁଠି ରହିଛି? କେଉଁ ସ୍ଥାନରେ କ୍ୟାଣ୍ଟର ଉପସ୍ଥିତି ଅଛି? କେତେ ବେଗରେ ଗତି କରୁଛି ଏବଂ କେବେଠାରୁ ଉତ୍ତର ପଶ୍ଚିମ ମୁହାଁ ହେବା ଆରମ୍ଭ କରିବ କ୍ୟାଣ୍ଟ?
ନିଶ୍ଚିତ ଭାବରେ ଅଭିନ୍ନ, ଆମେ ଏହି ଖବର ଉପରେ ଲଗାତାର ନଜର ରଖିଛୁ ଏବଂ କେଉଁ ଦିଗକୁ ଅଗ୍ରଗତି ହେଉଛି କ୍ୟାଣ୍ଟ। ଯେଉଁଭଳି ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା। ଆମେ ଲଗାତାର ଏ ଖବର ଉପରେ ନଜର ରଖିଛୁ ଏବଂ ଯେଉଁଭଳି ଭାବରେ ପ୍ରାଥମିକ ରିପୋର୍ଟ ଆସୁଥିଲା, ଆଜି ସକାଳ 8:30 ସୁଦ୍ଧା ଯାହା ଭାରତୀୟ ପାଣିପାଗ ବିଭାଗ ତାର ରିପୋର୍ଟ ଦେଇଥିଲା, ଯାହା ନ୍ୟୁଜ୍ ବୁଲେଟିନ୍ ଦେଇଥିଲା, ସେଥିରେ ସେ ଯାହା ସୂଚନା ଦେଇଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଯେଉଁ ରହିଛି ମିଆଁମାର ୟଙ୍ଗନ ଠାରୁ 360 କିଲୋମିଟର ଦୂରରେ। ଯଦି ଦୁଇଟା ଡେଷ୍ଟିନେସନ ଆମେ ଧରିବା, ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର ଏବଂ ମିଆଁମାର, ତାହେଲେ ମିଆଁମାର ୟଙ୍ଗନ ଠାରୁ 360 କିଲୋମିଟର ଦୂରରେ ଥିଲା ଏବଂ ପୋର୍ଟ ବ୍ଲେୟାର ଯେଉଁ ରହିଛି ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର, ସେଠାରୁ 420 କିଲୋମିଟର ଦୂରରେ ଥିଲା। ତେଣୁ ବର୍ତ୍ତମାନ ଆମେ ଦେଖିବା ଏହାର ସ୍ଥିତି କେତେ ରହିଛି। ଯେହେତୁ ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ଏବଂ ଧୀରେ ଧୀରେ ମିଆଁମାର ଉପକୂଳ ଆଡ଼କୁ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ଏହାର ଡାଇରେକ୍ସନ ରହିଛି ଉତ୍ତର ପୂର୍ବ। ଆପଣ ଜାଣିଛନ୍ତି ମ୍ୟାପ୍ରେ ଯଦି ଏଇଟା ଉତ୍ତର, ତାହେଲେ ଏଇଟା ପୂର୍ବ, ତାହେଲେ ଏଇ ଦିଗରେ ରହିଛି ମିଆଁମାରର ୟଙ୍ଗନ ଏବଂ ଉତ୍ତର ପୂର୍ବ ଦିଗକୁ ଅଗ୍ରସର ହେଉଛି ବର୍ତ୍ତମାନ କ୍ୟାଣ୍ଟ। ଏବଂ ଯାହା ଆକଳନ କରାଯାଉଛି, ଯଦି ଆଉ ଗୋଟେ ନିର୍ଭରଯୋଗ୍ୟ ପାଣିପାଗ ସୂଚନା ୱେବସାଇଟ୍ ଯାହା ରହିଛି ସ୍କାଇମେଟ୍, ତାର ଯାହା ଚିତ୍ର ରହିଛି ସେଇଥିରେ ମାନେ ଡାଇଗ୍ରାମ କରିକି ଦେଖେଇ ଦେଇଛି ଯେ ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି କ୍ୟାଣ୍ଟ ଏବଂ ଏହା ଧୀରେ ଧୀରେ କିଭଳି ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେବ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସେ ଚିତ୍ର, ଯାହା 21 ତାରିଖ ସକାଳ 5:30ରୁ ସେ ଦେଖେଇଛି କେଉଁଭଳି ଭାବରେ କେଉଁ ଜାଗାରେ ଥିଲା ଏଇ ଲଘୁଚାପ ଏବଂ ଧୀରେ ଧୀରେ ଏହା କେମିତି ଡିପ୍ରେସନ ଏବଂ ପରବର୍ତ୍ତୀ ସମୟରେ ଡିପ୍ ଡିପ୍ରେସନରେ ପରିଣତ ହେଲା, ତାପରେ ସାଇକ୍ଲୋନ୍ ଏବଂ ଯେତେବେଳେ ଏହା ମିଆଁମାର ୟଙ୍ଗନ ଉପକୂଳ ଛୁଇଁବ ସେତେବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମ ହେଇସାରିଥିବ ଏବଂ ସେତେବେଳକୁ ଏହାର I formation ହେଇସାରିଥିବ ଏବଂ ଯାହା କୁହାଯାଉଛି ଏଇଠାରୁ ରିକର୍ଭ ହେବ ସାଇକ୍ଲୋନ୍ ଏବଂ ଏହାର ଦିଗ ପରିବର୍ତ୍ତନ ହେବ। ଏବେ ବର୍ତ୍ତମାନ ଏହା ଉତ୍ତର ଏବଂ ପୂର୍ବ ଦିଗରେ ଗତି କରୁଛି, ଧୀରେ ଧୀରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଯେତେବେଳେ କର୍ଭ ହେବ, ଦିଗ ପରିବର୍ତ୍ତନ କରିବ, ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହି ଗତି ସମୟରେ ଏହା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏବଂ ବିଶେଷ କରି 28 ତାରିଖ ସୁଦ୍ଧା ଆପଣ ଦେଖିପାରୁଥିବେ ଏଇଠି 24 ତାରିଖ 5:30ରେ ଯାହା ଆକଳନ କରାଯାଉଛି ଯେ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳ ମାନେ ଭୋର ସମୟରେ ଏହା ମିଆଁମାର ଉପକୂଳ ଛୁଇଁପାରେ ଏବଂ ଧୀରେ ଧୀରେ ଏହା କର୍ଭ ହୋଇକି ଏହାର ଦିଗ ପରିବର୍ତ୍ତନ ହେବ ଏବଂ 24 ତାରିଖ ସନ୍ଧ୍ୟା 5:30 ସମୟରେ ଏଇ ଜାଗାରେ ଥିବ ଏବଂ 25 ତାରିଖ 5:30 ସକାଳ ବେଳକୁ ଏଇ ଜାଗାରେ ଥିବ ଏବଂ ଧୀରେ ଧୀରେ ଏହା ଅଗ୍ରସର ହେବ। ଏବଂ ଯାହା ଅନୁମାନ କରାଯାଉଛି, ସ୍କାଇମେଟ୍ ଯାହା ଅନୁମାନ କରୁଛି, 28 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳକୁ ହିଟ୍ କରିବ। ଏବଂ ଭାରତୀୟ ପାଣିପାଗ ବିଭାଗ ସବୁବେଳେ ଯେହେତୁ ସରକାରୀ ସଂସ୍ଥା, ତେଣୁ ସଚେତନ ହେଇକି ଇନଫର୍ମେସନ ଦେଇଥାଏ, ତେଣୁ ଆଗୁଆ ପ୍ରେଡିକ୍ଟ କରିନଥାଏ ଏବଂ ନିଶ୍ଚିତ ଭାବରେ 28 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ସମସ୍ତ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛନ୍ତି। ଅଭିନୟ।
ନିହାତି ଭାବରେ ସୁଶୀଲ, ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ପବନର ଗତି ବଢିପାରେ, ବର୍ଷାର ପରିମାଣ ବଢିପାରେ, ସେଇ ଡାଇଗ୍ରାମ ଜରିଆରେ ଦେଖିବା ପାଇଁ ଚାହିଁବେ କି ପୁରା 21 ତାରିଖରୁ କଣ କଣ ଘଟିବା ବୋଲି ଅନୁମାନ କରିସାରିଛି ଏବଂ କଣ ଘଟୁଛି ଏବଂ କେବେ ସୁଦ୍ଧା କଣ ଟାଇମିଂ ମେନସନ ଅଛି ଯେତେବେଳେ ଏହି ସାଇକ୍ଲୋନିକ ଷ୍ଟର୍ମ ଓଡ଼ିଶାରେ ସ୍ଥଳଭାଗକୁ ହିଟ୍ କରିବ?
ନିଶ୍ଚିତ ଭାବରେ ଅଭିନୟ, ମୁଁ ଯେମିତି କହୁଥିଲି 21 ତାରିଖରୁ ଡାଇଗ୍ରାମ ଦେଖେଇଛି। ବର୍ତ୍ତମାନ ଯେହେତୁ ଏହା ମିଆଁମାର ଆଡ଼କୁ ଅଗ୍ରସର ହେଉଛି, ତେଣୁ ଭାରତ ପ୍ରତି ବା ଓଡ଼ିଶା ପ୍ରତି ସେମିତି କିଛି ବର୍ଷା ବା ପବନର ପୂର୍ବାନୁମାନ କରିନାହିଁ ପାଣିପାଗ ବିଭାଗ। ତଥାପି ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର ଠାରୁ ଏହା 420 କିଲୋମିଟର ଦୂରରେ ରହିଛି। ତେଣୁ ଯେତେବେଳେ ଏହା ମିଆଁମାର ଆଡ଼କୁ ଅଗ୍ରସର ହେଉଛି, ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା ଏବଂ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ଏହା ସର୍ବାଧିକ 66 କିଲୋମିଟର, 65 କିଲୋମିଟର ପର୍ଯ୍ୟନ୍ତ ମାନେ ବଢ଼ିପାରେ। ତାପରେ ଯେତେବେଳେ ଏହା ମିଆଁମାର ଉପକୂଳ ଛୁଇଁବ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେବ ରିକର୍ଭ ହେଇସାରିଲା ପରେ, ସେତେବେଳେ ଏହାର ପବନର ବେଗ 60ରୁ 70 କିଲୋମିଟର ରହିପାରେ ଘଣ୍ଟା ପ୍ରତି ଏବଂ ସର୍ବାଧିକ 100 କିଲୋମିଟର ମଧ୍ୟ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଯଦିଓ ଏବେଠାରୁ ଆକଳନ କରିବା ମୁସ୍କିଲ, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଇନାହିଁ, ତଥାପି ଅନୁମାନ କରାଯାଉଛି, ପୂର୍ବାନୁମାନ କରାଯାଉଛି ଯେତେବେଳେ ରିକର୍ଭ ହୋଇସାରିବ ମିଆଁମାର ଉପକୂଳରୁ ଏହା ଯେତେବେଳେ ବୁଲି ଆସିବ ଉତ୍ତର ପଶ୍ଚିମ ଦିଗକୁ ଏବଂ ଓଡ଼ିଶା ଉପକୂଳକୁ ହିଟ୍ କରିବ, ସେତେବେଳକୁ ହୁଏତ ଏହାର ପବନର ମାତ୍ରା ସର୍ବାଧିକ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ।